ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପାଇଁ ରିକ୍ୱାରମେଣ୍ଟ ଆସିଛି ଓଡ଼ିଶା ପୋଲିସ ଗୁର୍ଖା ସିପୋଇ ପାଇଁ। ତ କେମିତି ଆବେଦନ କରିବେ ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିଲେ, ତ ରିକ୍ୱାରମେଣ୍ଟଟି ଆସିସାରିଛି। ତ ପୋଷ୍ଟଟି ବାହାରିଛି 27/9/2019 ତାରିଖରେ। ତ ଆପଣ କେମିତି ଆପ୍ଲାଏ କରିବେ, ଅନଲାଇନ୍ ନା ଅଫଲାଇନ୍, ଆଉ କେତେ କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ ଏବଂ ବୟସ କେତେ ମାଗୁଛି, ଦରମା କେତେ ଦେବ, ଡିଟେଲ୍ସ କହିବି। ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ ଏବଂ ବୁଝିପାରିବେ। ଆଉ ଯଦି ସ୍କିପ୍ କରୁଛନ୍ତି, ଆପଣ କିଛି ବି ବୁଝିପାରିବେ ନାହିଁ। ଏବଂ ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହୁଛି, ଆପଣ ପ୍ରଥମେ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆମର 101ଟି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆମର ମାନେ ଟୋଟାଲ୍ ପୋଷ୍ଟ ରହିଛି 101ଟି। ତ ସେକେଣ୍ଡ ଓସାଫ୍ ଯେଉଁ ବାଟାଲିୟନ୍ ରହିଛି ଝାରସୁଗୁଡ଼ା ପାଇଁ 73ଟି ପୋଷ୍ଟ, ଠିକ୍ ଅଛି। ତାପରେ ଫାଇଭ୍ ଓସାଫ୍ ବାଟାଲିୟନ୍ ଯେଉଁ ବାରିପଦା ପାଇଁ ଏଇଟା 28ଟି, ଠିକ୍ ଅଛି। ଟୋଟାଲ୍ ଉପରେ 101ଟି ପୋଷ୍ଟ ରହିଛି। ତ ପୋଷ୍ଟ ନାଁ ରହିଛି କ'ଣ ନା ଗୁର୍ଖା ସିପୋଇ। ଗୁର୍ଖା ସିପୋଇ ନା କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସବୁ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ତ ଜେଣ୍ଡର କଥା କହିବାକୁ ଗଲେ କେବଳ ପୁଅମାନେ ହିଁ ଆବେଦନ କରିପାରିବେ ଏବଂ ଝିଅମାନେ ଆବେଦନ କରିପାରିବେ ନାହିଁ। ତ ଜବ୍ଟି ଜବ୍ର ମାନେ ଜବ୍ର ଯେଉଁ ଆପଣଙ୍କର ଚାକିରିଟି ହେବ, କେଉଁଠି ଚାକିରି, କେଉଁଠି ଆପଣଙ୍କ ପୋଷ୍ଟ ରହିବ ନା ଓଡ଼ିଶା ଭିତରେ। ଜବ୍ ଯେଉଁ ହେବ ଆପଣଙ୍କର ଓଡ଼ିଶା ଭିତରେ ହିଁ ଆପଣଙ୍କ ଜବ୍ରେ ରହିପାରିବେ। ତ ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ କରିବେ, ଏହା ଅନଲାଇନ୍ ମାଧ୍ୟମରେ କରିପାରିବେ ନାହିଁ, ଏଟାକୁ ଆପଣ ଅଫଲାଇନ୍ ମାଧ୍ୟମରେ କରିବେ। ତ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ଡେଟ୍ ରହିଛି 31/10/2019 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଫିଜିକାଲ୍ ଫିଟନେସ୍ ଯେଉଁ ଏକ୍ଜାମ୍ ଟେଷ୍ଟ ରହିଛି, ଫିଜିକାଲ୍ ଏକ୍ଜାମ୍ ଟେଷ୍ଟ କେବେ ହେବ ନା 8/11/2019 ତାରିଖରେ, ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଯେଉଁ ପୋଷ୍ଟାଲ ମାଧ୍ୟମରେ ପଠାଇବେ, ଲାଷ୍ଟ ଡେଟ୍ ତ ରହିଛି 31/10/2019। ତ ତା ପୂର୍ବରୁ ଯେଉଁ ପଠାଇବେ, ତ କେଉଁ ଆଡ୍ରେସରେ ପଠାଇବେ ନା ଦେଖନ୍ତୁ, Office of the Commandant OSAF Second Battalion, Jharsuguda, Odisha, India, pin, ତାପରେ ଆପଣ ପିନ୍ ଦେବେ 768204, ଏତିକି ଆପଣ ଆଡ୍ରେସରେ ପଠାଇଦେବେ, ଠିକ୍ ଅଛି। ତାପରେ ଆପଣ ସାଲାରୀ କେତେ ଦେବ ଆପଣଙ୍କୁ ନା ମାସକୁ ଆପଣଙ୍କର 9000 ଟଙ୍କା ଆପଣଙ୍କର ସାଲାରୀ। ତ ଆପଣ ସିଲେକ୍ସନ୍, ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ ଦେଖନ୍ତୁ। ପ୍ରଥମେ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆପଣଙ୍କର, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ତାପରେ ଭିଭା ଭୋସ୍ ଟେଷ୍ଟ, ଓଡ଼ିଆ ଟେଷ୍ଟ। ଆପଣ ଓଡ଼ିଆ ଜାଣିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ଦେଖନ୍ତୁ, ବହୁତ ଭଲ କଥା ଟିକେ, ଆପଣ ଯଦି ସପ୍ତମ ପାସ୍ କରିଛନ୍ତି ତେବେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ସପ୍ତମ, କେବଳ ସପ୍ତମଟିଏ ପାସ୍ କରିଛନ୍ତି ତେବେ ଏଇ ଜବ୍ ପାଇଁ ଆପଣ ସାଟିସ୍ଫାଏ ହେଇପାରୁଛନ୍ତି। ତ ସପ୍ତମ ପାସ୍ ନେଉଛି ଏବଂ ଦଶମ ପାସ୍ ନେଉଛି କ୍ୱାଲିଫିକେସନ୍, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତ ଦେଖନ୍ତୁ, ଯେଉଁମାନେ କି HSC ମାନେ ଦଶମ ପାସ୍ କରିଛନ୍ତି, ଦଶମ, ସେମାନଙ୍କୁ ଆଗ ନେବେ, ଠିକ୍ ଅଛି, କେବଳ ଦଶମ ପାସ୍। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି, ଠିକ୍ ଅଛି, ଯଦି ଆପଣ ସପ୍ତମ ପାସ୍ କରିଛନ୍ତି ତେବେ ବି ଆପଣ ଯାଇପାରିବେ। ମନେ ରଖିଥାନ୍ତୁ, କେବଳ ଯଦି ସପ୍ତମ ପାସ୍ କରିଛନ୍ତି ଆପଣ ବି ଯିବେ, ଯଦି ଦଶମ ପାସ୍ କରିଛନ୍ତି ଆପଣ ବି ଯିବେ। ଯଦି କିନ୍ତୁ ଅଧିକ ଦଶମ ପିଲା ହେଇଗଲେ ତେବେ ସପ୍ତମ ପିଲା ଆସ୍ତେ ଆସ୍ତେ କଟିଯିବେ, କିନ୍ତୁ ଯଦି ଦଶମ ପିଲା ଫୁଲଫିଲ୍ ନହେଲେ ତେବେ ସପ୍ତମ ପିଲା ହିଁ ପଶିବେ, ଠିକ୍ ଅଛି। ଦେଖନ୍ତୁ, ଯେଉଁ ଦଶମ ପିଲା ରହିଲେ, ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ରହିଛନ୍ତି ସେମାନଙ୍କ 15 ମାର୍କ, ଠିକ୍ ଅଛି। ଯେଉଁମାନେ ସେକେଣ୍ଡ ଡିଭିଜନ୍ 12 ମାର୍କ, ଥାର୍ଡ଼ ଡିଭିଜନ୍ 10 ମାର୍କ, ଯେଉଁମାନେ କମ୍ପାର୍ଟମେଣ୍ଟ କେବଳ ପଢ଼ିଛନ୍ତି ସେମାନଙ୍କୁ 8 ମାର୍କ, ଠିକ୍ ଅଛି। ତ ଭିଭା ଭୋଏସ୍ ଟେଷ୍ଟରେ 10 ମାର୍କ। ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଅସୁବିଧା ବି ହେଉଛି, ଆପଣ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ୱାନ୍ ବାଇ ୱାନ୍ ଆନ୍ସର୍ ଦେବୁ। ତ ସମସ୍ତଙ୍କର ଆନ୍ସର୍ ଦେଉଛୁ ଆମେ। ଆଉ ନେକ୍ସଟ କଥା ହେଲା, ତ ଆପଣ ନିଶ୍ଚିତ ଯଦି ଓଡ଼ିଶା ପୋଲିସ ପାଇଁ ଆପ୍ଲାଏ କରୁଛନ୍ତି, ଏଇ ଯେଉଁ ଗୁର୍ଖା, ତ ଏଇଟା ପାଇଁ ଆପ୍ଲାଏ କରନ୍ତୁ, କାରଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ସତ, କିନ୍ତୁ ଓଡ଼ିଶାରେ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, ଜବ୍ ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ସ ଓଡ଼ିଶାରେ ହିଁ ହେବ। ତ ଆପଣ କୌଣସି ଡରିବାର ଦରକାର ନାହିଁ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଆଉ ଥରେ କହିଦେଉଛି, ଆପଣଙ୍କୁ ଦରମା ଦେଉଛି 9000 ଟଙ୍କା, ଆପଣ କେବଳ ପୁଅମାନେ ହିଁ ଆବେଦନ କରିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ଆପଣ ସପ୍ତମ ପାସ୍ କରିଛନ୍ତି ତେବେ ଆପ୍ଲାଏ କରନ୍ତୁ, ଯଦି ଦଶମ ପାସ୍ କରିଛନ୍ତି ଆପଣ ବି ଆପ୍ଲାଏ କରନ୍ତୁ, କାରଣ ଯଦି ଅଧିକ ଦଶମ ପିଲା ହେଲେ ତେବେ ଯାଇକି ସପ୍ତମ ପିଲା କଟିବେ, ନହେଲେ ସବୁ ଦଶମ ସପ୍ତମ ଏକାଠି ପରୀକ୍ଷା ଦେବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଆପଣଙ୍କ ତରଫରୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।